ପୁରା ବେହାଲ। ଏ ପୁରୁଣା ସାଇକେଲଟାକୁ ପେଲି ପେଲି ମୋ ତ ପେଲା ରୋଗ ବାହାରିଗଲାଣି। ମୋ ଉପରଗାମୀ ସ୍ୱାସ୍ଥ୍ୟ ପୁରା ତଳଗାମୀ ହେଇଗଲା। ପ୍ରଭୁ, ଏଥର ଯାହା ହଉ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନେବ। ଏ ଶଳା ବୁଢା କଣ ମତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବ? ତା କହିଲା କଣ ନା ପର୍ସନାଲ ପିଏ ରଖିବ। ଶଳା ଯେମିତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଭଳିଆ ନିଜକୁ ମନେ ମନେ ଭାବୁଥିଲା ପିଏ ରଖିବି। କହିଲେ ପରା ଛାଡ଼ ତା କଥା। ପୁରା ଲାଟିନରେ ବସିଛି ସକାଳୁ, ପିଲା ଗୁଡ଼ା ଅପେକ୍ଷା କରିଛନ୍ତି, କିଛି ତା ମୁଣ୍ଡରେ ନାହିଁ। ଲାଟିନରେ ବସିଛି ଏତିକି ବେଳୁ, ଲାଟିନରେ କଣ କରୁଛି? ଏ ଶଳା ବୁଢା ମାସିକିଆ ଗାଧଉଛି କି ରେ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କିଏ?
ଆସି ଇଣ୍ଟରଭ୍ୟୁ ଦେବାକୁ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ସେଇଠି ଅପେକ୍ଷା କରିଥାନ୍ତୁ, ବାବୁ ଆସିଲେ ଆପଣଙ୍କ ଇଣ୍ଟରଭ୍ୟୁ କରିବେ। ଅପେକ୍ଷା କରନ୍ତୁ ଆଉ।
ତାହେଲେ ତମେ ବାବୁ ନୁହଁ?
ମୁଁ ବାବୁ ନୁହଁ।
ତାହେଲେ ତମେ କିଏ?
ମୁଁ ହେଲି ଗନ୍ଧର୍ବ ଗଜ କନେଷ୍ଟବଳ, ମାନେ ଅଧା ସରକାରୀ ଅଧା ବେସରକାରୀ। ମୋ ଅଣ୍ଟା ଠାରୁ ଏ ପାଦ ପର୍ଯ୍ୟନ୍ତ ଇଏ ହେଲା ସରକାରୀ, ଆଉ ଏ ଅଣ୍ଟା ଠାରୁ ଇଏ ହେଲା ମୁଣ୍ଡ ପର୍ଯ୍ୟନ୍ତ ଇଏ ହେଲା ପୁରା ବେସରକାରୀ। ଆଉ ଅବଶ୍ୟ ଇଏ ଦିଟା ମ୍ୟାଡାମଙ୍କର ଜବରଦଖଲ ଅଛି ରେ, ଜବରଦଖଲ ଅଛି।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
ମାନେ?
ଏ ସରକାରୀ, ତମେ ତ କନେଷ୍ଟବଳ ଚାକିରି କରିଛ, ସରକାରୀ ଡ୍ୟୁଟି କମ, ଅଫିସରଙ୍କ ଡ୍ୟୁଟି ଅଧିକ। କନେଷ୍ଟବଳ ଗଜ ବାବୁ, ଏ ଚାକିରି ନ କରି ଶୌଚାଳୟ ଚାକିରି କରିବା ଭଲ।
ଆଜ୍ଞା ଭାଇ।
ଆଜ୍ଞା।
ନମସ୍କାର, ନମସ୍କାର। ତମେ କୁଆଡେ ମତେ କଲନି? କାଇଁ ପାଟି କରୁଛୁ, ରହ।
ଏ, ମତେ କଲେ।
ହେ, ଏ, ମତେ କଲେ।
ଏ, ମତେ କଲେ।
ସେ ମତେ କଲେ।
ଏ, ମତେ କଲେ।
ଯିଏ ମୋର ଇଣ୍ଟରଭ୍ୟୁ ନବ, ମୁଁ ତାକୁ
ଲୋ ବାପ।
ମୁଁ ତମର ଇଣ୍ଟରଭ୍ୟୁ କରିବି, କାରଣ ମୁଁ ପ୍ରଭାକର ପାଣି।
ଇଏ ସମୟରେ କାଇଁ ଗନ୍ଧିଆ କାମ ଗୁଡା କରୁଛ କହିଲ?
ଏ, ଚୁପ୍!
ସ୍ୱାଇନ୍ ଫ୍ଲୁ ଲାଗିଯିବ ଇଏ ଏରିଆ ସାରା ତମ ପାଡ଼ରେ।
ତୁ କେମିତି ଜାଣିଲୁ? ନାଇଁ, ଏକ୍ଜାକ୍ଟ କଥାଟା ତୁ କେମିତି ଜାଣିଲୁ?
ତମ ପେଟରେ କଣ ବାତ ଫାତ ରହିଯାଇଛି?
ଠିକ କହିଛୁ। ସେଦିନ ମୁଁ ଆର୍ମିରେ ଥାଏ।
ହଁ।
ହଠାତ୍ କାର୍ଗିଲରୁ ଯୁଦ୍ଧ ଆସିଲା। ମୁଁ ସୈନ୍ୟ ସାମନ୍ତ ନେଇ ଆଗେ ଆଗେ ଚାଲିଲି, ମୋ ପଛରେ ସୈନ୍ୟମାନେ। ମୁଁ ଆଗରେ ବନ୍ଧୁକ ନେଇକି ଫାୟାର କରିବାକୁ ଚେଷ୍ଟା କଲାବେଳେ ହଠାତ୍ ମୋ ରିଙ୍ଗ ଆସିଲା, ମୋ ମେସେଜ ଫୋନ କଲା। ମୁଁ ଦେଖିଲା ବେଳକୁ ହାଲୋ ବୋଲି କହିବାକୁ ଆଁ କରିଛି, ସେପଟୁ ଫାୟାର ହେଲା। ସିଧା ଗୁଳିଟା ଆସି ପେଟରେ ପଶି ପଛପଟେ ବାହାରିଗଲା। ମୋ ଭାଗ୍ୟ ଭଲ, ମୁଁ ବଞ୍ଚିଗଲି। ହେଲେ ମୁଁ ପଛରେ ଜାଣିବାକୁ ପାଇଲି, ଗୁଳିଟା ସିନା ବାହାରିଗଲା, ହେଲେ ଗୁଳିର କିଛି ଛେଦରା ଅଂଶ ଭିତରେ ରହିଗଲା। ଆଉ ସେଇଥିପାଇଁ
କାଇଁ ଇଣ୍ଟରଭ୍ୟୁ ଏ ଗନ୍ଧିଆ କାମଟା କରୁଛ କହିଲ? ଜଲ୍ଦି ଜଲ୍ଦି ଇଣ୍ଟରଭ୍ୟୁ କରୁନା।
କେମିତି ଦେଖାଗଲା ମୁଁ ବୁଢା ବୋଲି?
ଏ, ତୁ ବାବୁ ନୁହେଁ, କଣ ଦେଖି ବୁଢା କହିଲୁ?
ହଁ, କୁହ।
କଣ କହିଲୁ?
ବୁଢା ବାବୁଙ୍କର କଣ ଦେଖି ତୁମେ କହିବ?
ଆରେ, ଏଯାଏ ମୋ ସାଙ୍ଗମାନେ ବାହା ହେଇନାହାନ୍ତି।
ମୁଁ ବି ଆଜି ଯାଏଁ ବାହା ହେଇନି।
ମୁଁ ବି ହେଇନି।
ବାବୁ, ଇଣ୍ଟରଭ୍ୟୁ ବେଳେ ସାଙ୍ଗମାନେ କହିଛି ଜଲ୍ଦି ଇଣ୍ଟରଭ୍ୟୁ କରନ୍ତୁ, ସ୍ପ୍ରେଟା ସରିବାକୁ ବସିଲାଣି।
ହଁ, ମୁଁ ଇଣ୍ଟରଭ୍ୟୁ କରିବି। ମୋର ତମମାନଙ୍କୁ ତିନୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା,
ସାର୍, ମୁଁ କହିବି।
ମୁଁ କହିବି, ମୁଁ କହିବି।
ମୁଁ କହିବି।
ଏ ବାପା ପଚାରି ନାହାନ୍ତି ପ୍ରଶ୍ନ, ଅପେକ୍ଷା
ଖାଲି ତ ତମମାନଙ୍କର କହିବାର ଆଗ୍ରହ ଦେଖି ଜାଣି। ହଉ, ମୋର ପ୍ରଥମ ପ୍ରଶ୍ନ, ପ୍ରେମିକ ଓ ସ୍ତ୍ରୀ ମାନଙ୍କର ଫରକ କଣ?
ସାର୍, ମୁଁ କହିବି, ମୁଁ କହିବି, ମୁଁ କହିବି।
Ladies first ନା, ଲେଡିଜ ଫାର୍ଷ୍ଟ।
ଯୋଉ ନାରୀ ପୁରୁଷକୁ ପ୍ରେମ କରେ ବାହା ନକିରି, ତାକୁ କୁହାଯାଏ ପ୍ରେମିକା। ଆଉ ଯୋଉ ନାରୀ ବାହା ସାରିଲା ପରେ ଝିଅ ଥାଏ ଗୋଟେ ପୁରୁଷର, ସେ ସ୍ତ୍ରୀ ହେଇଯାଏ।
ଠିକ ଠିକ କହିଲ ତମେ।
ତୁ କହିଲେ ସେ ସ୍ତ୍ରୀ କହିଲା।
ଆଉ
ଏଇଟା ସେଇଟା ନୁହଁ।
ଆଉ
ଏଇଟା ନୁହଁ, ମୁଁ କହୁଛି ଶୁଣ।
ଏଇଟା ଉତ୍ତର କଣ?
ମୁଁ ଜାଣିଛି।
ଆଉ ଗୋଟେ ଅଛି।
ଆଉ ମୁଁ ଜାଣିଛି, ମୁଁ କହୁଛି ଆଜ୍ଞା। ସ୍ତ୍ରୀ ଆଉ ପ୍ରେମିକା ତା ଭିତରେ ପାର୍ଥକ୍ୟ କଣ? ସ୍ତ୍ରୀ ହଉଛି ଚକୋଲେଟ। ପକେଟରେ ପୁରେଇଲ ଚକୋଲେଟ, ପକେଟରୁ କାଢିଲ, ଜରି ଖୋଲିଲ, ଚିଚିପିଲ, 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 ଯେତେବେଳେ ମନ ଶାନ୍ତି ହେଲା ପୁଣି ଚକୋଲେଟ ଉଠେଇଲ, ପକେଟରେ ପୁରେଇଲ, ହେଲା। ଆଉ ପ୍ରେମିକା ଆଇସ୍କ୍ରିମ। ୱାନ୍ସ ବାହାର କରିଛ ମାନେ ତାକୁ ଚିଚିମି ଚାଚିମି ପୁରା ସଫା କରିଦବ। ଆଉ ଟିକେ କାଳ ଦୂର ଗଲେ ପାଣି ହେଇକି ବୋହି ପଡ଼ିବ, ଖାଲି କାଟିକା ଧରିଥିବ, ମାନେ ବାବାଜିକା ଚୁନୁ।
ନାଇଁ, ଆଉ ମୋର ଦୁଇଟି ପ୍ରଶ୍ନ। ମୋର ତିନୋଟି ପ୍ରଶ୍ନ। ସେଥିରୁ ଯିଏ ଦୁଇଟି ପ୍ରଶ୍ନ ଉତ୍ତର ଦେଇଦବ, ସିଏ ମୋର ପ୍ରିୟ।
ହଉ।
ଏଥର ପଚାରୁଛି ପ୍ରଶ୍ନ, ଯିଏ ଠିକ ଉତ୍ତର ଦବ ସିଏ ହବ ମୋ ପ୍ରିୟ, ନହେଲେ କି ମୋର ଦ୍ୱିତୀୟ ପ୍ରଶ୍ନ। ରେଡି? ରେଡି? ମୋର ଦ୍ୱିତୀୟ ପ୍ରଶ୍ନ, ନାରୀ ମାନଙ୍କର କୋଉ ଦିଟା ବଡ ଏବଂ ବଡ ହବା ଦରକାର?
ଆଜ୍ଞା।
ସାର୍।
ମୁଁ କହିବି।
ଓ ସାର୍।
ତୁ କାଇଁ ହାତ ଟେକିଛୁ?
ସାର୍, ଏଥିପାଇଁ ହାତ ଟେକିଛି, ଆପଣ ଜାଣନ୍ତୁ ଏ ଆନ୍ସରଟା ମତେ
ଓଇ, ତମେ ଜଣାନ୍ତି, ଯେ ଜନ୍ମରୁ ଅନ୍ଧ ସିଏ ମଧ୍ୟ କହିଦବ, ଅନ୍ଧ କହିଦବ।
ଆଉ ତମେ ଜାଣିଛ ଯେମିତି ଆଉ।
ତାହେଲେ ତମେ କହିବ?
ହଁ, ମୁଁ କହିବି। ମୁଁ କହିବି ଯେ କାନରେ କହିବି।
କାନରେ କହିବ? ଅଭଦ୍ର ବାଳକ, ତମେ ଜାଣିନ ନାରୀ ମାନଙ୍କର ସବୁଠୁ ବଡ ଜିନିଷ ହେଲା ଲଜ୍ଜା ଆଉ ବ୍ୟବହାର।
ସାର୍, ମୁଁ ସେଇ କଥା କହିବି ଭାବିଥିଲି।
ସାର୍, ମୁଁ ବି ସେଇଟା କହିଥାନ୍ତି।
ମୋ ମୁଣ୍ଡରେ କାଇଁ ପଶିଲା ନାହିଁ କଥା?
ଏଥର ଯା। ଆଉ ତୃତୀୟ ପ୍ରଶ୍ନ। ଗୋଲାପୀ।
ଆଜ୍ଞା।
ମୋର ଝିଟିପିଟି ଉପରେ ପ୍ରଶ୍ନ।
କଣ ପିଟା ପିଟି?
ଝିଟିପିଟି, ଝିଟିପିଟି।
ପିଟା ପିଟି।
ଝିଟିପିଟି।
ଓ ଶୁଭୁ ରେ।
ଝିଟିପିଟି ହାତରେ ପଡ଼ିଲେ ହାତକୁ ସୁନା ସଫା ମିଳେ, କାନରେ ପଡ଼ିଲେ କାନ, ଆଉ ଛାତିରେ ପଡ଼ିଲେ କଣ ମିଳିବ କୁହ?
କଣ ମିଳିବ?
ନା ସାର୍, ମୁଁ କହିବି, ମୁଁ କହିବି, ମୁଁ କହିବି।
କାଇଁ ତ ଆଜି ପୋକା କଣ ଝିଟିପିଟି ପଡିଛ ନା କଣ?
ଆଏ, ଅନେକ ଥର ପଢିଛି।
ପଢିଛି। ଆଉ କଣ?
କହିବି?
ଗଭୀର ଜ୍ଞାନ ପୁରା।
କହିବି?
ହଁ, କହ।
କହିବି ତ?
ହଁ।
ଝିଟିପିଟି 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 ରେ, ଝିଟିପିଟି ଝିଟିପିଟି ଝିଟିପିଟି, ଛାତି ଉପରେ ପଡ଼ିଲେ କଣ ହୁଏ? ଆରେ କଣ ହୁଏ?
ପୁରା ଠିକ କହିଛନ୍ତି ନାଇଁ ବାବୁ?
ଯା, ଦେବେ ଆଉ ଚାକିରି ପାଇବ ଗଲା।
ଯା ଯା ଯା, ସତ କହୁଛି ମୁଁ ତୁମ ଦେହ ଛୁ, ତୁମେ ତ ହୋଇବ ପ୍ରିୟେ। ଚାକିରି ନ ପାଇ କାନ୍ଦି।
କାନ୍ଦି ଏଠୁ ଗେଟ ଆଉଟ ହବରିଏ।
ଗୋଲାପୀ।
ଆଜ୍ଞା ସାର୍।
କାଲିଠୁ ଆସିକି ଚାକିରିରେ ଜଏନ୍ କରିବ।
ଆଜ୍ଞା ସାର୍, ଟିକେ ଶୁଣନ୍ତୁ ସାର୍। ମତେ ଆପଣ ଦୟାରେ ଚାକିରି ଦେଲେ, ସେଥିପାଇଁ ଧନ୍ୟବାଦ। ହେଲେ ଆଉ ଗୋଟେ ଦୟା କରିଦିଅନ୍ତୁ।
କଣ?
ମୋ ବାପା 4 ଦିନ ହବ ମରିଗଲେଣି। ସୁଧକ୍ରିୟା ପାଇଁ 20,000 ଟଙ୍କା ଦରକାର। 20,000 ଟଙ୍କା ଦେଲେ ମୁଁ ସୁଧକ୍ରିୟା ସାରିଦେଇ ଆସି ଚାକିରିରେ ଜଏନ୍ କରିବି।
ବାବୁ, ଝିଅ ପିଲାଟା, ଜମା ତା ଉପରେ ବିଶ୍ୱାସ କରିବେ ନାହିଁ। ମିଛ କହିବାରେ ଓସ୍ତାଦି।
ଝିଅ ପିଲାମାନେ କେବେ ମିଛ କୁହନ୍ତି?
ନା।
ତୋ ବାପା ମରିଗଲେ, ଜଲ୍ଦି ଯା, 20,000 ଟଙ୍କା ଆଣିବୁ।
ଯାଉଛି, ଏମିତି କାଇଁ ଯାଉଛନ୍ତି?
ଗୋଲାପୀ, କାଲି ତମେ ଚାକିରିରେ ଆସି ଜଏନ୍।
ହଁ ସାର୍।
ଡେରି କରିବ, ଟଙ୍କା ପାଇଁ ତମେ ଚିନ୍ତା କରିବ। ଭଲରେ ବାପାର ଶୁଦ୍ଧିକ୍ରିୟା କରି ତମେ କାଲି ଯେମିତି ହେଲେ ସକାଳେ ଆସି ପହଞ୍ଚ।
ହଁ ସାର୍।
ଆଉ ଡେରି କରିବ।
ନାଇଁ ସାର୍, ଡେରି କରିବିନି।
ଡେରି କଲେ।
ଝିଅ ପିଲା ଦେଖିକି ଛାଡ଼ନ୍ତୁ। ଏଇଟା ତୁମ 20,000।
ସାର୍, ମୁଁ ଏଥର ଆସୁଛି।
ଓ ଗୋଲାପୀ, ରୁହ, ତମ ନମ୍ବରଟା ଦେଇଯା, କଥା ହବା।
ନମ୍ବର ହଁ, ଦେଖ, 9777।
9777।
977 ଲେଖିଲ, 696912।
କଣ କହିଲ?
977769696912।
ନମ୍ବର ଏଟା ଗୋଟେ କୋଉ ନମ୍ବର ହେଲାଣି? 6969 କଣ ଗୋଟେ ସାର୍ କହିଲା, ବୁଝିଲି।
ଆଜ୍ଞା।
ଆଜ୍ଞା ସାର୍।
ଇଏ ବନ୍ୟା ଆସିବନି?
ଆପଣ ବୁଝୁନାହାନ୍ତି, ମ୍ୟାଡ଼ାମଙ୍କର ହାଡ଼େ କେତେ କାମ। ସେ ସ୍ୱାତି ମ୍ୟାଡ଼ାମ ନେଇ ବସଷ୍ଟାଣ୍ଡରେ ଛାଡ଼ିବେ, ଏସପି ଅଫିସରେ ଏସପିଙ୍କୁ ଦେଖା କରିବେ, ଆଉ ତାପରେ କାମ ସରିଲେ ଘରକୁ ଆସିବେ ନା। ଆଉ ଆପଣ ଧୈର୍ଯ୍ୟ ନାହିଁ ଆଉ।
ବନ୍ୟା ଆସୁ ଆସୁ ତାହେଲେ ସନ୍ଧ୍ୟା ହେଇଯିବ।
ହଁ, ସନ୍ଧ୍ୟା ହେଇଯିବ।
ଭଗବାନଙ୍କୁ ଡାକ, ଏଇଟା ତମ ଝିଅ ଜୀବନର ଶେଷ ସନ୍ଧ୍ୟା ନ ହଉ।
ମୋ ଘରେ ପଶି ପୁଣି ମତେ ଧମକ ଦଉଛୁ?
କାଇଁ, ଚାର୍ଜଟା କଣ ତମ ବୋପା ସମ୍ପତ୍ତି, କେବଳ ତମରି ପାଖରେ ରହିବ? ମୋ ଭାଣିଜୀ ବନ୍ୟା କାଇଁ? ନା ସରି, ସତୀ କାଇଁ? ତାକୁ ଖୋଜି ଖୋଜି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ମୋ ଲୋକମାନେ ଖବର ଦେଲେ ସେ ତମର ଏଇ ଘରେ ରହୁଥିଲା। ଜଲ୍ଦି ଡାକ ତାକୁ।
ଓ, ତମେ ତାହେଲେ ସତୀର ସେଇ କଂସେଇ ମାମୁଁ?
ମାନେ?
ତୋ ମାମୁଁ କହିବାକୁ ତମକୁ ଟିକେ ଲାଜ ଲାଗୁନି? ଯୋଉ ମାମୁଁ ଭାଣିଜର ମଙ୍ଗଳ ପାଇଁ କାମନା କରୁଥିଲା, ସେଇ ମଙ୍ଗଳ କାମନାରୁ ଡରି ଡରି ସେ ଘରୁ ବିଦା ହେଇଯାଇଛି। ସେ ଘରେ ନାହିଁ, ସେ ଘରୁ ଚାଲି ଯାଇଛି।
ଓ, ଜଲ୍ଦି ବାବୁଙ୍କ ସହିତ କଥା ହୁଅନ୍ତୁନି, ଆଗକୁ ବିପଦ।
ଏ ଇନ୍ଦ୍ରଜିତ ମହାପାତ୍ର, ମନେ ରଖ, ଯାହା ପାଇଁ ଗାତ ଖୋଳିବୁ ନିଜେ ସେଇ ଗାତରେ ହିଁ ପଡ଼ିବୁ।
କଣ କହିବାକୁ ଚାହୁଁଛ ତମେ?
ମୁଁ କହିବାକୁ ଚାହୁଁଛି, ସତୀ ସାବାଳିକା, ତା ସାଙ୍ଗରେ ତମେ ତୁର୍କି ନ କରି ତା କଥାରେ ରାଜି ହେଇଯାଅ। ତା ନହେଲେ ସତୀକି ତ ହରେଇବ ହରେଇବ, ସବୁଦିନ ପାଇଁ ତମ ସମ୍ପର୍କ କଟିଯିବ।